ଫ୍ରେଣ୍ଡ, ନମସ୍କାର। ଏକ ଗୋଟେ ରେସିପିକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ କମ୍ ସମୟରେ ବହୁତ ସହଜ ପ୍ରଣାଳୀରେ ହରଡ଼ ଡାଲି। ଆଜି ଆମେ ହରଡ଼ ଡାଲି କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣମାନେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଦେଖିପାରିବେ ବହୁତ ସହଜରେ। ହରଡ଼ ଡାଲି ଆପଣମାନେ ବି ବିନା ପିଆଜ ରସୁଣରେ କରିପାରିବେ ବା ରସୁଣ ପକାଇ କରିପାରିବେ ବା ପିଆଜ ପକାଇ କରିପାରିବେ। ଆଜି ଆମେ ପିଆଜ ପକାଇକି ହରଡ଼ ଡାଲି ବନେଇବା। ମୁଁ ସେଥିପାଇଁ ନେଇଛି ହରଡ଼ ଡାଲି 50 ଗ୍ରାମ, ପିଆଜ କାଟିକି ରଖିଦେଇଛି, ଟମାଟୋ ଦୁଇଟି ନେଇଛି, ଫୁଟଣ ପାଇଁ ନେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଆପଣମାନେ ବି ଜିରା ସୋରିଷ ଫୁଟାଇ ପାରିବେ ବା ସାଧା ଜିରା ବି ଫୁଟାଇ ପାରିବେ, ଲୁଣ, ତେଲ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗା ବସାଇ ନେଇଛି। ଆପଣମାନେ ପ୍ରେସରରେ ନେଇପାରିବେ। ପ୍ରେସରରେ ଦୁଇଟା ସିଟି ଦେଇଦେଲେ ହରଡ଼ ଡାଲି ହେଇପାରିବ। ଗ୍ୟାସ୍ ଅନ୍ କରିଦେବା। ପାଣି ଗୋଟେ ଗିନା ଦେଇଦେବା। ତାକୁ ପାଣିକି ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଗରମ ହେଇସାରିଛି। ଆମେ ରଖିଥିଲେ ଜାଇକୁ ଧୋଇ ଦେଇଛେ, ଧୋଇକି ତାକୁ ଆଡ଼୍ କରିନେବା। ଜାଇ ପକାଇ ଦେଇଛେ, ସେଥିରେ ଆମେ ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଟମାଟୋ ରଖିଥିଲେ ସେଥିରେ ପକାଇଦେବା। ତେଜପତ୍ର ଆଡ଼୍ କରିନେବା। କିଛି ତେଲ ଆଡ଼୍ କରିନେବା। ତେଲ ପକାଇଲେ ଆଉ ଉତୁରୁ ନଥାଏ। ତାକୁ ଆମେ 2 ମିନିଟ୍ ଘୋରେଇ ନେବା। ସ୍ଲିମ୍ ଜାଳରେ 2 ମିନିଟ୍ ଘୋରେଇ ଦେଲେ ସେ ଆସ୍ତେ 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 ସିଝି ଆସିବ। ଘୋରଣୀକୁ ଆମେ କାଢ଼ି ନେଇଛେ। ଭଲ ଭାବରେ ଡାଲି ସିଝି ଆସିଛି। କିନ୍ତୁ ଏଇଭଳି ଭାବରେ ଡାଲିଟା ରହିଲେ ବହୁତ ଟେଷ୍ଟି ଆସିଥାଏ। ତାକୁ ବେଶୀ ସିଝେଇବେନି। ତାକୁ ଆମେ ଗ୍ୟାସ୍ ଅଫ୍ କରିକି ଫୁଟଣକୁ ଆଡ଼୍ କରିବା। ଜାଗା ବସେଇ ନେଇଛେ, ତାକୁ ଗରମ ହେବା ପାଇଁ 5ରୁ 10 ସେକେଣ୍ଡ ଛାଡ଼ିଦେବା। ଗରମ ହେଇସାରିଛି, ତେଲକୁ ଆଡ଼୍ କରିନେବା 1ରୁ 2 ଚାମଚ। ତେଲ ଆମର ଗରମ ହେଇସାରିଛି। ଆମେ ରଖିଥିଲେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ତାକୁ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଫୁଟଣ ଭଲ ଭାବରେ ଫୁଟି ସାରିଛି। ଆମେ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିନେବା। ପିଆଜକୁ ଆଡ଼୍ କରିନେବା। ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଛି। ଡାଲି ତାକୁ 5ରୁ 10 ସେକେଣ୍ଡ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଫୁଟି ସାରିଛି। ଆମେ ଏଥିରେ ଗ୍ୟାସକୁ ଅଫ୍ କରିନେବା। ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର ହରଡ଼ ଡାଲି। ଆପଣମାନେ ବି ଏମିତି ଘରେ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗରମ ଭାତ ସହିତ, ଆପଣମାନେ ବି ରୁଟି ସହିତ ଖାଇପାରିବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ, ନ୍ୟୁ ରେସିପି। ଆପଣମାନେ ମୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ରହୁଛି, ନମସ୍କାର।